2024 ଇଲେକ୍ସନ ଆଗରେ କେଉଁ ଦଳର ବିଧାୟକକୁ ଆପଣ ନିର୍ଣ୍ଣୟ କରିବାକୁ ଯାଉଛନ୍ତି 2024?
ଆମେ ବିଜେପି ଦଳର।
କାହିଁ, ବିଜେଡି କ'ଣ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନି?
ବିଜେଡି କରୁଛି, କିନ୍ତୁ ବହୁତ ଧୀର ସ୍ଥିର କରୁଛି ଆଉ ତା'ର ବହୁତ ଗୁଡ଼ିଏ ଦୁର୍ନୀତି ହେଉଛି ଆଉ ଗ୍ରାସ୍ ଲେଭେଲକୁ ପହଞ୍ଚି ପାରୁନି। ଏବେ ବି ପାଣି ପହଞ୍ଚିନି, ଏବେ ବି ବହୁତ ଗୁଡ଼ିଏ ରାସ୍ତା ଅଛି ଯେଉଁଟାକି ଗାଡ଼ି ଘୋଡ଼ା ଯାଇପାରୁନି। ଟୋଟାଲି କୌଣସି ବିଷୟ ବି ସେ ଜାଗାକୁ ପହଞ୍ଚି ପାରୁନି। ଯାହା ବି ବିଜେପି ଯଦି ଆସିବ, ଅଧିକରୁ ଅଧିକ ବିକାଶ ହେବ। ତେଣୁ ବିଜେପି ବିଧାୟକକୁ ଆମକୁ ଦରକାର।
ଶେଷ ପ୍ରଶ୍ନ।
ବିଜେପି ଆସୁ ଆଉ ବିକାଶ ଆଗକୁ ହଉ। ମୋଦିଜୀଙ୍କର ବିକାଶ ଦ୍ୱାରା ଚିନ୍ତାଧାରାକୁ ଆମେ ଦେଖିବା ପାଇଁ ଆମ ଦାରିଙ୍ଗବାଡ଼ିରେ ଚାହୁଁଛୁ।
ଆପଣଙ୍କର ମୂଲ୍ୟବାନ ଭୋଟ କାହାକୁ ଦେବେ, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ନରେନ୍ଦ୍ର ମୋଦି।
ଜୟ ହିନ୍ଦ, ମୋଦି।
ଏଠି 2024ରେ ଇଲେକ୍ସନ୍ ଷ୍ଟାର୍ଟ ହେବାର ଅଛି, ତ ଆପଣ କେଉଁ ଦଳର ବିଧାୟକକୁ ଆପଣ ନିର୍ଣ୍ଣୟ କରିବେ 2024?
2024ରେ ବିଜେଡି କରିଛି, କିନ୍ତୁ ମାନେ ସାମୂହିକ କାମ କିଛିଟା ହେଇଛି। ଆଉ ମାନେ ବିଧାୟକମାନଙ୍କର କିମ୍ବା ଓଡ଼ିଶା ସରକାରଙ୍କର ସମସ୍ତଙ୍କ ପାଇଁ ବୋଲିକି ସେ କିଛି କରୁନାହାନ୍ତି, ତାଙ୍କର ଦଳ ପାଇଁ ବୋଲିକିରି ସେମାନେ କରୁଛନ୍ତି।
କାହିଁ, ଚାରିଆଡ଼େ ପୋଷ୍ଟର, ବ୍ୟାନର, ମିଡ଼ିଆରେ, ତାପରେ ସେ ନ୍ୟୁଜ୍ ପେପରରେ ଚାରିଆଡ଼େ ଆସୁଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏହା କରୁଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଇ ଟାଇପ୍ର ଉନ୍ନତିମୂଳକ କାର୍ଯ୍ୟ କରୁଛି, 5T କାମ ଚାଲିଛି। ତ ଆପଣଙ୍କ ଏରିଆରେ ସେଇ ସବୁ କିଛି କାମ ଚାଲିଛି?
ଆପଣ ବହୁତ ବଢ଼ିଆ ଜିନିଷଟେ କହିଲେ। କେବଳ ଯେ ବ୍ୟାନର ପୋଷ୍ଟରରେ ଚାଲିଛି। ଆଜି ରାସ୍ତା ହେଇଛି, ସମସ୍ତେ ଚାଲିବେ, କିନ୍ତୁ ରାସ୍ତାକୁ ଯେଉଁମାନେ କରୁଛନ୍ତି କିଛିଟା ଗୋଷ୍ଠୀ କରୁଛନ୍ତି, ଯେଉଁଟାକି ସର୍ବସାଧାରଣରେ କୌଣସି ଲୋକ ଲାଭାନ୍ୱିତ ହେଉନାହାନ୍ତି। ସେଇଥିପାଇଁ ବୋଲିକି ଆମେ ବିଜେପିକୁ ନିଶ୍ଚିତ ଭାବରେ
ତ ଆପଣଙ୍କର ମୂଲ୍ୟବାନ ଭୋଟ କାହାକୁ ଯିବ, ନରେନ୍ଦ୍ର ମୋଦି କି ନବୀନ ପଟ୍ଟନାୟକ?
ନରେନ୍ଦ୍ର ମୋଦି। ଓଡ଼ିଶାରେ ମଧ୍ୟ ଆମେ ବିଜେପି ଜିତେଇବୁ।
फर्स्ट है नरेंद्र मोदी, उनकी वजह से हर कुछ चल रहा है। हम लोग गुजराती है, बाकी हम लोग यहाँ के ही है कि हमारा गांव है, बाकी गुजरात, बाकी हम लोग क्यों है, उनको ही हम लोग वोट देते हैं हमेशा, क्योंकि मोदी जो है सरकार और बाकी सब जो हेल्थ कार्ड वगैरह सब, राशन कार्ड वगैरह, बाकी उनको वजह से चल रहा है और जो है सही चल रहा है।